ରାଜ୍ୟ ସରକାର ଦିବ୍ୟାଙ୍ଗଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ସେଗୁଡିକ କେବଳ କାଗଜ କଲମରେ ସୀମିତ ରହିଯାଉଛି। ପ୍ରକୃତ ହିତାଧୀକାରୀ ଏହି ଯୋଜନାରେ ସୁଫଳ ପାଇପାରୁନଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପୋଡାଗୁଡା ଗାଁରେ ଗଣ୍ଡାରାମଙ୍କ ସାନପୁଅ ମୁକୁନ୍ଦ ଜନ୍ମରୁ ଦିବ୍ୟାଙ୍ଗ। ହେଲେ ଏଯାଏଁ କୌଣସି ଦିବ୍ୟାଙ୍ଗ ଭତ୍ତା ମିଳିନଥିବା ଗଣ୍ଡାରାମ କହିଛନ୍ତି। ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ବେଳେ ପରିବାରର 6 ଜଣଙ୍କ ପେଟ ପୋଷିବା ଏବେ ଗଣ୍ଡାରାମଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ଭତ୍ତା ବାବଦରେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କିଛି ସୁଫଳ ମିଳିନଥିବା ଜଣାପଡ଼ିଛି। ସେପଟେ ଏନେଇ କୋକସରା ବ୍ଲକ ବିଡିଓଙ୍କୁ ପଚାରିବାରୁ ଆମ ପାଖରେ ଖବର ନାହିଁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ କହି ଦିବ୍ୟାଙ୍ଗଙ୍କ ପ୍ରମାଣପତ୍ର କରିବା ସହ ଭତ୍ତା ଦିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି।
ହଲା ବେଲୁ ନା ବୁଆ ଜନ୍ମ ନୁନା କେଁ କରବି, ଏମିତି ଲୋରି ବେଟି ଖେଇ ଯାହା ବୁଆ ବସି ମୁଇଁ ଧରି ଦେସି। ହେନ୍ତି ପରିବାର ଚଲୁଛ ନା ବୁଆ, କେଁ କରବ ତା? ସରକାର ତ ସଜା ନି ହେବାର ନା ନାତି ପୁତି କେ। ଭତ୍ତା ତ ନି ମିଲବା ବୁଆ, ଭତ୍ତା ମିଲଲେ ତ ତମକେ ନି ଜୁହାର କରତ ନା।
ଦେଖୁଛେଁ ଏଇ ଛୋଟଟା ପୁରା ଜନ୍ମଠାରୁ ସେନ୍ତା ଅଛି। ଯେନ୍ ଦିନ ଠାରୁ ପଡ଼ିଗଲା ମୁଇଁ ବୁଝିକରି ପାଇଲି, ଯେନ୍ ଦିନ ଠାରୁ ସେ ପଡ଼ିଯାଇଛେ ସେ ଦିନ ଠାରୁ ସେନ୍ତା ବିକଲାଙ୍ଗ ହେଇକରି ଅଛି। ତାଙ୍କର ଘର ଟିକେ ଗରିବ ଘର। ଗରିବ ଘର ହିସାବରେ ମା ବାପା ସବୁବେଳେ କୁଲି ମଜି କରି ଯାଏସନ୍। ଆଈ ଗୋଟେ ଅଛେ, ସେ ଆଈ ତାଙ୍କେ ଯାହା ସେବା ଯତ୍ନ କରି କରି ମଡ଼ ପୋଷିଆ କରି କରି ସେ ବଞ୍ଚଉଛେ। ସରକାର ୟାର ପ୍ରତି କିଛି ଦୃଷ୍ଟି ନେଇ ଦେବାର୍। ମୁଇଁ ଅନୁରୋଧ କରିବି ମାନ୍ୟବର ସରକାରକେ, ଏଇ ଛୋଟଟା ଛୁଆ ଲାଗି କିଛି ଦୃଷ୍ଟି ଦେଲେ, ତାକେ ଭତ୍ତା ଫତ୍ତା କିଛି ହେଲେ ଯାହା ଏଇ ଗରିବ ପରିବାରଟା ସେ ଛୁଆକେ ସେବା ଯତ୍ନ କରି କରି ତାକେ ବଞ୍ଚେଇ ପାରତେ ବୋଲି ମୁଇଁ ଆଶା କରୁଛି।
କଳାହାଣ୍ଡିରୁ ସନତ ପ୍ରଧାନୀ, କୋଣାର୍କ ନ୍ୟୁଜ୍।